ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିମ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସ୍କିମ୍କୁ କିଭଳି ଇଣ୍ଟିଗ୍ରେଟ୍ କରାଯିବ କେନ୍ଦ୍ରୀୟ ଟିମ୍ ସହିତ ସବିଶେଷ ଆଲୋଚନା ହୋଇଛି। ବ୍ୟାକଏଣ୍ଡରେ IT system integrate ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରତ୍ୟେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଆଶା କରାଯାଉଛି ଯେତେ ଶୀଘ୍ର ସମ୍ଭବ ହେବ ସ୍କିମ୍ କାର୍ଯ୍ୟକାରୀ ହେବ। ଆଜି କେନ୍ଦ୍ରୀୟ ଟିମ୍ ଆସିବା ପରେ ଖୁବ୍ ଶୀଘ୍ର ସବୁ ପ୍ରକ୍ରିୟା ସାରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି ଆଶା କରାଯାଉଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ନୂଆ ଯୋଜନା ଲାଗୁ ନେଇ ଆଶାବାଦୀ ଅଛୁ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିମ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସ୍କିମ୍କୁ କିଭଳି ଇଣ୍ଟିଗ୍ରେଟ୍ କରାଯିବ କେନ୍ଦ୍ରୀୟ ଟିମ୍ ସହିତ ସବିଶେଷ ଆଲୋଚନା ହୋଇଛି। ବ୍ୟାକଏଣ୍ଡରେ IT system integrate ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରତ୍ୟେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଆଶା କରାଯାଉଛି ଯେତେ ଶୀଘ୍ର ସମ୍ଭବ ହେବ ସ୍କିମ୍ କାର୍ଯ୍ୟକାରୀ ହେବ। ଆଜି କେନ୍ଦ୍ରୀୟ ଟିମ୍ ଆସିବା ପରେ ଖୁବ୍ ଶୀଘ୍ର ସବୁ ପ୍ରକ୍ରିୟା ସାରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି ଆଶା କରାଯାଉଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ନୂଆ ଯୋଜନା ଲାଗୁ ନେଇ ଆଶାବାଦୀ ଅଛୁ।